ଶରଧାବାଲି ଦଳା ଚକଟାରେ ମୃତକଙ୍କ ପରିବାରକୁ ଭେଟିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭୁବନେଶ୍ୱରରେ ମୃତ ପ୍ରେମାକାନ୍ତଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି। ଏହା ସହିତ ସରକାରଙ୍କ ଘୋଷଣା ଅନୁଯାୟୀ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଛନ୍ତି। ସେଦିନର ଅଘଟଣ ସମ୍ପର୍କରେ ମନ୍ତ୍ରୀଙ୍କୁ କହିଥିଲେ ପ୍ରେମାକାନ୍ତଙ୍କ ପରିବାର।
ଜୀବନ ଅମୂଲ୍ୟ, ତାର କୌଣସି ମୂଲ୍ୟ ନାହିଁ, କୌଣସି ମୂଲ୍ୟ ଜୀବନ ଫେରେଇ ଆଣିପାରିବ ନାହିଁ। ତେଣୁ ମୁଁ ଆସିଥିଲି ସରକାରଙ୍କ ତରଫରୁ ମଧ୍ୟ ସମବେଦନା ଜଣାଇବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାଙ୍କେତିକ କ୍ଷତିପୂରଣ ଘୋଷଣା କରିଥିଲେ, ସେଥିରେ 5 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ କଭରେଜ ଅଛି ଏବଂ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ 20 ଲକ୍ଷ, 25 ଲକ୍ଷ ଟଙ୍କାର ଚେକ୍। ଆମକୁ ଲାଗିଲା ଯେ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଯାଇକି ତାଙ୍କୁ ପ୍ରଦାନ କରିବା। ଏଇଟା ସାଙ୍କେତିକ, ୟାର କୌଣସି ଜୀବନର ମୂଲ୍ୟ ନାହିଁ। ବିଷୟର ତଦନ୍ତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗୁଡ଼ିଏ ନୂଆ ନୂଆ ତଥ୍ୟ ମଧ୍ୟ ଆସିବାଟା ଆରମ୍ଭ କଲେଣି। ତେଣୁ ଏ ତଦନ୍ତକୁ ମଧ୍ୟ ଶେଷ ସୋପାନ ପର୍ଯ୍ୟନ୍ତ ନେଉ।